ନମସ୍କାର, ଜିରୋ ଏଫଆଇଆରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଇନ ଆଗରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ଆଇନର ବିରୁଦ୍ଧାଚରଣ କରୁଥିବା ଯେକୌଣସି ବ୍ୟକ୍ତିକୁ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ଆମ ସମାଜ ଏବଂ ଜୀବନକୁ ଶୃଙ୍ଖଳିତ କରିବାକୁ ହେଲେ ଯଥାସମ୍ଭବ ଆଇନକୁ ସମ୍ମାନ ଦେଇ ଚଳିବାକୁ ହେବ। ବେଳେବେଳେ କ୍ରୋଧ ଓ ଅହଙ୍କାରର ବଶବର୍ତ୍ତୀ ହୋଇ ଏଥିରେ ଖିଲାପ କରେ ଏ ମଣିଷ। ଆଇନ ହାତକୁ ନିଏ ଆଉ ନିଜ ଇଚ୍ଛାକୁ ଜବରଦସ୍ତି ଲଦିଦିଏ ଅନ୍ୟ ଉପରେ। କଳେ ବଳେ କୌଶଳେ ଅନ୍ୟକୁ ଅଧିକାରରୁ ବଞ୍ଚିତ କରିବାକୁ ଚେଷ୍ଟା କରେ, ଯାହାକୁ ନେଇ ପରିସ୍ଥିତି ଭିନ୍ନ ମୋଡ଼ ନିଏ ଆଉ ସୃଷ୍ଟି ହୁଏ ବିଷମ ସମସ୍ୟା। ଏମିତି ଏକ ଘଟଣାକୁ ନେଇ ଆଜି ଆମର ଜିରୋ ଏଫଆଇଆର କାହାଣୀ।
ଯେ ପ୍ରତ୍ୟେକ ବ୍ୟକ୍ତିର ଦୁଇ ପ୍ରକାର ସମ୍ପତ୍ତି ଥାଏ। ଗୋଟେ ହେଉଛି ସ୍ୱଉପାର୍ଜିତ ସମ୍ପତ୍ତି, ଆଉ ଗୋଟେ ହେଉଛି ପିତୃପୈତୃକ ସମ୍ପତ୍ତି, ଅର୍ଥାତ୍ ସେ ଯେଉଁଟା ତାଙ୍କ ବାପାଙ୍କଠୁ ପାଇଥାନ୍ତି। ସ୍ୱଉପାର୍ଜିତ ସମ୍ପତ୍ତିକୁ ଜଣେ ଯେକୌଣସି ଉପାୟରେ ଖର୍ଚ୍ଚ କରିପାରେ, ତା ଉପରେ କେହି କିଛି ଦାବି ଉଠାଇ ପାରିବେନି। ପିତୃପୈତୃକ ସମ୍ପତ୍ତି ଉପରେ କିନ୍ତୁ ଜଣେ ଲୋକ ସମୁଦାୟ ଖର୍ଚ୍ଚ କରିପାରିବ ନାହିଁ। ସେ ଯାହା ତାଙ୍କ ବାପାଙ୍କ ଠାରୁ ପାଇଥାଏ, ସେ ସମ୍ପତ୍ତି ଉପରେ ପାଇଲା ମାତ୍ରେ ସେ ବ୍ୟକ୍ତିଙ୍କର ଯଦି ପୁଅ ଝିଅ ଯିଏ ଥାଆନ୍ତି ତାଙ୍କର ଭାଗ ଆସିଯାଏ। ପୁଅ ଝିଅମାନେ ଭାଗ ପାଇଲା ବେଳେ ସ୍ତ୍ରୀ ଲୋକ ମଧ୍ୟ ଏଥିରୁ ଗୋଟେ ତାଙ୍କର ସେ ବ୍ୟକ୍ତିର ସ୍ତ୍ରୀ ଗୋଟିଏ ଭାଗ ସେଥିରୁ ପାଇଯାଆନ୍ତି। ଏଣୁ ଏପରି ଭାବରେ ପିତୃପୈତୃକ ସମ୍ପତ୍ତି ଯେଉଁଟାକୁ ଆମେ ଆନସେଷ୍ଟ୍ରାଲ ବା ସମ୍ପତ୍ତି ବୋଲି କହୁଛେ, ସେଥିରେ ସ୍ତ୍ରୀ ଆଉ ଝିଅ ବା ପୁଅମାନଙ୍କର ଭାଗ ଚାଲିଆସେ। ଆଜି ଆମ ହାତକୁ ଏମିତି କେସ୍ ଗୋଟେ ଆସିଛି, ଆମେ ସେ ବିଷୟରେ ଆଲୋଚନା କରିବା।
ମଣିଷ ତା ଜୀବନରେ ବିଭିନ୍ନ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହୁଏ ଏବଂ ତାରି ଭିତରେ ସମାଧାନର ବାଟଟିଏ ବାହାର କରି ଆଗକୁ ଚାଲେ। କିନ୍ତୁ ବେଳେବେଳେ ସେ ଏଭଳି କିଛି ସମସ୍ୟାକୁ ସାମ୍ନା କରେ ଯାହାକୁ ନେଇ ତାର ବୁଦ୍ଧି ବଣା ହୋଇଯାଏ। ଏଭଳି ଏକ ବିଷମ ସମସ୍ୟାକୁ ନେଇ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ କଟକ ଜିଲ୍ଲା ଗୁହାଳି ଗାଁର ବିଷ୍ଣୁପ୍ରିୟା ପାତ୍ର। ଉଭୟ ସ୍ୱାମୀ ସ୍ତ୍ରୀ ଯାତ୍ରାରେ ଅଭିନୟ କରୁଥିବା ବେଳେ ଗଡ଼ି ଚାଲିଥିଲା ସେମାନଙ୍କର ଗତାନୁଗତିକ ଜୀବନ। ସମୟକ୍ରମେ ସମ୍ପତ୍ତି ପାଇଁ ସେମାନଙ୍କ ପରିବାରରେ ଦେଖାଦେଇଥିଲା ଟଣାଓଟରା ପରିସ୍ଥିତି। ବିଷ୍ଣୁପ୍ରିୟାଙ୍କ ସ୍ୱାମୀଙ୍କର ବେପରୁଆ ମନୋଭାବର ଫାଇଦା ଉଠାଇଥିଲେ ତାଙ୍କ ପରିବାର ଲୋକେ। ଜମି ବିକ୍ରିବଟା ଟଙ୍କାକୁ କେନ୍ଦ୍ର କରି ବିଷ୍ଣୁପ୍ରିୟା ତାଙ୍କ ସ୍ୱାମୀଙ୍କ ବଡ଼ ଭାଇଙ୍କ ଘରକୁ ଯାଇଥିଲେ ମଧ୍ୟ ସେମିତି କିଛି ସୁଫଳ ମିଳିନଥିଲା। ଏମିତିରେ ବିଷ୍ଣୁପ୍ରିୟାଙ୍କୁ ହକ୍ ମିଳିବା ତ ଦୂରର କଥା, ଓଲଟା ଭର୍ତ୍ସନା ଶୁଣିବାକୁ ମିଳିଥିଲା। ଏପରି ସ୍ଥିତିରେ ସମସ୍ୟା ବଢ଼ୁଥିଲା ସିନା, କୌଣସି ପ୍ରକାର ସମାଧାନର ବାଟ ମିଳୁନଥିଲା। ତେବେ କେମିତି ସମସ୍ୟାର ସମାଧାନ ହେବ ତାକୁ ନେଇ ପ୍ରୟାସ ଜାରି ରଖିଥିଲେ ବିଷ୍ଣୁପ୍ରିୟା।
ମୁଁ, ମୋ ସ୍ୱାମୀ, ଦି ଝିଅଙ୍କୁ ନେଇକି ମୋ ପରିବାର। ମୋ ସ୍ୱାମୀ ମଦ ପିଇ ଦିନରାତି ବୁଲନ୍ତି, କିଛି କାମଧନ୍ଦା କରନ୍ତିନି। ମୁଁ ଯାତ୍ରାରେ କାମ କରି ମୋ ଦି ଝିଅଙ୍କୁ ବହୁତ କଷ୍ଟରେ ପାଳେ। ଏତେ କଷ୍ଟ କରି ଯେଉଁ ଟଙ୍କାଟି ମୁଁ ରୋଜଗାର କରେ, ସେତିକି ବି ମୋ ସ୍ୱାମୀ ଛଡ଼େଇ ନିଅନ୍ତି। ମୁଁ ମନା କରିବାରୁ ସିଏ ମୋ ସହିତ ବହୁତ ଝଗଡ଼ା କରନ୍ତି।
ବୋଉ, ଏ ବୋଉ, କେତେ ଆଉ କାନ୍ଦିବୁ ଯେ? ତୁ କଣ କାନ୍ଦିବା ପାଇଁ ଜନ୍ମ ହେଇଛୁ? ଯେତେବେଳେ ଦେଖିଲି ତୋ ଆଖିରେ ଖାଲି ଲୁହ।
କଣ ଆଉ କରିବି, କାନ୍ଦିବା ଛଡା ଅନ୍ୟ କିଛି ଉପାୟ ଅଛି? ତୁ ତ ଦେଖୁଛୁ ତୋ ବାପା କେମିତି ହଉଛନ୍ତି।
ଏଇଟା କୋଉ ନୂଆ କଥା ଯେ? ଏମିତି କୋଉ ଦିନ ନାହିଁ ସେ ତାଙ୍କର ବିଶ୍ୱରୂପ ଦେଖେଇ ନାହାନ୍ତି। କେତେବେଳେ ପରିବାର ଭଲ ମନ୍ଦ ବୁଝିବା, ଭଲ କଥା ପଦେ କହିବା, ଆଜି ଯାଏଁ ମୁଁ ଦେଖିଲିନି। ସବୁବେଳେ ତାଙ୍କ ନାକ ଉପରେ ରାଗ।
ସିଏ କଣ ଆଗରୁ ସେମିତି ଥିଲେ? ଏ ନିଆଁ ଲଗା ନିଶାଟା ଖାଇଲା ଦିନଠୁ ସେ କେମିତି ବଦଳି ଯାଇଛନ୍ତି। ନିଶା ତ ସିଏ ଖାଉନାହାନ୍ତି, ବରଂ ନିଶାଟା ତାଙ୍କୁ ଖାଇସାରିଲାଣି।
ବାପାଙ୍କର ଏମିତିକା ରୂପ ବେଳେବେଳେ ମତେ ଭାରି ଭୟ ଲାଗେ। ଇଚ୍ଛା ହୁଏ ସବୁ ଛାଡ଼ି ଛୁଡ଼ି କୁଆଡ଼େ ପଳେଇବା ପାଇଁ, ହେଲେ ତୋ ମୁହଁକୁ ଚାହିଁ ମୁଁ କୁଆଡ଼େ ଯାଇପାରେନି।
ମନ ଉଣା କରନା ମା, ତମେ ଦି ଭଉଣୀ ପରା ହଉଛ ମୋର ଦିଟା ଆଖି। ସବୁ ପରେ ବି ମୁଁ ସବୁ ସହି ଏଠି ଦମ୍ଭ ଧରି ରହିଛି। ତମେ ମାନେ ଏମିତି ବ୍ୟସ୍ତ ହେଲେ ମୋ ଆଖି ଦିଟା ଫୁଟିଯିବନି?
ସ୍ୱାମୀ ସ୍ତ୍ରୀକୁ ନିଶାସକ୍ତ ଥାଇକିରି ହୁଅନ୍ତୁ ବା ନିଶା ନ ଖାଇକିରି ହୁଅନ୍ତୁ, ମାଡ଼ ମାରିପାରିବେ ନାହିଁ। ଏହା ବେଆଇନ ଅଟେ। ତେଣୁ ସ୍ୱାମୀ ମଦ ଖାଇଲା ବେଳେ ସ୍ତ୍ରୀ ଯଦି ବିରୋଧ କଲେ ଏବଂ ସେଇ କାରଣରୁ ସ୍ୱାମୀ ପିଟୁଛନ୍ତି, ତାହେଲେ ସେ ଜଷ୍ଟିଫାଏଡ଼୍ ବା ଆଇନ ସମ୍ମତ କାମ ହେବ ନାହିଁ। ଏହା ଏକ ଅପରାଧ ଅଟେ। ତାଙ୍କ ନାଁରେ କ୍ରିମିନାଲ କେସ୍ ହେବ ଏବଂ ସ୍ୱାମୀ ଏଥିପାଇଁ କୋର୍ଟରେ ଦଣ୍ଡିତ ହେଇ ଦରକାର ହେଲେ 2-3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଭୋଗ କରିପାରନ୍ତି।
ସ୍ୱାମୀଙ୍କ ସହ ମନାନ୍ତର ଓ ମତାନ୍ତର ସ୍ତ୍ରୀ ବିଷ୍ଣୁପ୍ରିୟାଙ୍କୁ ବ୍ୟତିବ୍ୟସ୍ତ କରିଦେଉଥିଲା। ସ୍ୱାମୀଙ୍କର ବେପରୁଆ ଢଙ୍ଗ ପାଇଁ ପରିବାରରେ ସୃଷ୍ଟି ହେଉଥିଲା ଅଡୁଆ ପରିସ୍ଥିତି। ଏହାର ସୁଯୋଗ ନେଉଥିଲେ ସେମାନଙ୍କ ସମ୍ପର୍କୀୟ ଲୋକେ, ଯାହାକୁ ନେଇ ଟେନସନ୍ ଭିତରେ ଥିଲେ ବିଷ୍ଣୁପ୍ରିୟା। ଏପରି ସ୍ଥିତିରେ କ'ଣ ଥିଲା ତାଙ୍କ ମାନସିକତା?
ବିଷ୍ଣୁ ବାପା, ବିଷ୍ଣୁ ବାପା, ଏ ବିଷ୍ଣୁ ବାପା।
ତୁ କେତେବେଳେ ଆସିଲୁ?
ମୁଁ ତ ଢେର ବେଳୁ ଆସିଲିଣି, ତମେ ସିନା ଏଠି ଥିଲେ ଜାଣିବ।
ଏଠି ନଥିଲି ମାନେ ଆଉ କୋଉଠି ଥିଲି?
ତମେ ତ ଭାବନା ରାଜ୍ୟରେ ଘୁରି ବୁଲୁଥିଲ।
କଣ ଆଉ କରିବି କହିଲୁ, ବିପଦ ପରେ ବିପଦ ଖାଲି ମାଡ଼ି ଆସୁଛି। ଯାହା ରୋଜଗାର କରୁଛି ମତେ ନାଲି ଆଖି ଦେଖେଇ ସବୁ ନିଶା ପାଣିରେ ଉଡେଇ ଦଉଛନ୍ତି। ଏବେ ଦେଢ଼ଶୁରଙ୍କ କଥାରେ ପଡ଼ି କିଛି ନ ଜାଣି ନ ଶୁଣି ଜମି କାଗଜରେ ସାଇନ୍ କରିଦେଇଛନ୍ତି। ଏବେ ସବୁ ମାଲିକାନା ତାଙ୍କର। ଏକଥା ଶୁଣିଲା ପରେ ମୋ ମୁଣ୍ଡ ଆଉ କିଛି ବି କାମ କରୁନି। କଣ କରିବି କହିଲୁ?
ଆରେ ନାଇଁ ମ, ସେମିତି କିଛି ବି ହେଇନଥିବ। ତମେ ତ ଶୁଣିଲ, ଶୁଣା କଥାକୁ ବିଶ୍ୱାସ ନ କରି ତମେ ଯା ଦେଢ଼ଶୁରଙ୍କ ପାଖକୁ ଯାଅ, ଠିକ ଖବରଟା ବୁଝି ଆସିବ।
ହଁ, ତୁ ଯାହା କହିଲୁ, ମତେ ପ୍ରଥମେ ତାଙ୍କ ପାଖକୁ ଯାଇ ଘଟଣାର ସତ୍ୟାସତ୍ୟଟା ଜାଣିବାକୁ ପଡ଼ିବ, ଆଉ ତାପରେ କଣ ଆକ୍ସନ ନିଆହବ ସେଟା ପର କଥା।
ହଁ, ତମେ ଆଉ ଡେରି କରନି, ଯେତେ ଶୀଘ୍ର ପାରୁଛ ଅଡୁଆ ଛିଣ୍ଡା, ତା ନହେଲେ ହଇରାଣ ହବ। ମୁଁ ଏଥର ଆସୁଛି।
ହଉ।
ମୋ ସ୍ୱାମୀ 2 ଭାଇ ଆଉ ଗୋଟେ ଭଉଣୀ, ସେମାନେ ସମସ୍ତେ ବିବାହିତ। ଆମର ଗୋଟେ 18 ଗୁଣ୍ଠର ପ୍ଲଟ୍ ଥିଲା ଆଜ୍ଞା। ଆମେ ଘରେ କେହି ନଥିବା ଅବସ୍ଥାରେ ମୋ ଦେଢ଼ଶୁର ଜାଣିଛନ୍ତି ଭଲକି ଯେ ତାଙ୍କ ସାନ ଭାଇ ମଦୁଆ, ମଦ ପିଇକି ସବୁ ପଇସା ପତ୍ର ଖର୍ଚ୍ଚ କରେ, ନିଜ ସ୍ତ୍ରୀ ପିଲା ଛୁଆଙ୍କୁ କେବେ ବି ଦେଖେନି। ଏକଥା ଜାଣିଲା ପରେ ବି ଜମି ବିକ୍ରିର କଥା କହିକି ତାଙ୍କଠୁ ପାୱାର ଅଫ୍ ଆଟର୍ଣ୍ଣିରେ ସାଇନ୍ ନେଇଗଲେ।
ବେଳେବେଳେ ଏ ମଣିଷକୁ ପରିସ୍ଥିତି ସହିତ ସାଲିସ କରିବା ତା ପକ୍ଷେ ଅସମ୍ଭବ ହୋଇପଡ଼େ। ସେ କୌଣସି ପ୍ରକାର ତା ଅଧିକାରକୁ ହାତଛଡ଼ା କରିବାକୁ ଚାହେଁ ନାହିଁ। ଏଭଳି ଏକ ପରିସ୍ଥିତି ଭିତରେ ଗତି କରୁଥିଲେ ବିଷ୍ଣୁପ୍ରିୟା। ମନରେ ତାଙ୍କର ଅସରନ୍ତି ଭାବନା। ଏମିତି ଭାବନା ଭିତରେ କେତେବେଳେ ଘରର ଚାରିକାନ୍ଥ ଭିତରେ ତ ଆଉ କେତେବେଳେ ନିଛାଟିଆ ପରିବେଶରେ ଏକାନ୍ତରେ ଭାବନା ଭିତରେ ବୁଡ଼ି ରହିବା ଛଡ଼ା ଯେମିତି ଆଉ କିଛି ବାଟ ନଥିଲା ତାଙ୍କର।
କଥାରେ ଅଛି, ଅଭାବ ଅସୁବିଧା ମଣିଷକୁ ବାଟ ଦେଖାଏ। କିନ୍ତୁ ଏମିତି ବି ପରିସ୍ଥିତି ହୁଏ, ଏହାର ପ୍ରଭାବରେ ମଣିଷ ତଳିତଳାନ୍ତ ହୋଇଯାଏ। ସେ ନିଜର ଅଭାବକୁ ପୂରଣ କରିବାକୁ ଯାଇ ନିଜ ଅଧିକାରକୁ ପାଇବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥାଏ। ଏଭଳି ଏକ ସମସ୍ୟା ଭିତର ଦେଇ ଗତି କରୁଥିଲେ ବିଷ୍ଣୁପ୍ରିୟା ଓ ତାଙ୍କ ପରିବାର।
ସେମାନେ ନିଜକୁ କଣ ଭାବୁଛନ୍ତି? ସେ ଯାହା କହିବେ ସେଇଆ ହବ।
ଆରେ ତୋ ବାପା ତ ଭୁଲ କରିଛନ୍ତି, ତାଙ୍କୁ ଦୋଷ ଦେଇ ଲାଭ କଣ? ପୈତୃକ ସମ୍ପତ୍ତି ଭାଗ ବଣ୍ଟା ହେଲା ବେଳେ ସମସ୍ତଙ୍କୁ ସମାନ ମିଳିବା କଥା। ତୋ ବାପା ଯେତେବେଳେ ସବୁ କାଗଜରେ ସାଇନ୍ କରିସାରିଛନ୍ତି, ଏବେ ସବୁ ସମ୍ପତ୍ତି ହଉଛି ତାଙ୍କ ଅକ୍ତିଆରରେ। ସିଏ କଣ ଆମ କଥା ଶୁଣୁଛନ୍ତି?
ଶୁଣିବେନି କାହିଁକି ଶୁଣିବେନି? ସେଥିରେ ଆମର ହକ୍ ଅଛି।
କିଏ ମନା କଲା? ସବୁ ଅଛି, ହେଲେ କିଛି ନାହିଁ।
ଆରେ ତମେ ମା ଝିଅ ଦି ଜଣ ମିଶି କଣ ଆଲୋଚନା କରୁଛ? କଣ ହେଇଛି?
ଇଏ ତ କୋଉ କଥାରେ ମୁଣ୍ଡ ପୁରାନ୍ତିନି, ତାଙ୍କ ବାଟରେ ସିଏ, ଖାଲି ଆମେ ମା ଝିଅ ଦିଟା ଯାହା ଭାଳି ହବା କଥା। କଣ ଆଉ କରିବୁ କହୁନୁ?
ତମେ ପରା କାଲି କଥା ହେବା ପାଇଁ ଦେଢ଼ଶୁର ଘରକୁ ଯାଇଥିଲ, ସେମାନେ କଣ କହୁଛନ୍ତି?
ଆମ ଭାଗରେ ଯେତିକି ଟଙ୍କା ଥିଲା ତାକୁ ମତେ ଦବା ପାଇଁ କହିଲି, କିନ୍ତୁ ଆଙ୍କୁ ଦବା ପାଇଁ ମନା କଲି, ହେଲେ ସେମାନେ କଣ ମୋ କଥା ଶୁଣିଲେ? ମତେ ରୋକଠୋକ ମନା କରିଦେଲେ। ଇଏ ତ କିଛି ବୁଝିବା ଲୋକ ନୁହନ୍ତି। ଏବେ ଆମେ ମା ଝିଅ ହିଁ ହଇରାଣ। କଣ କରିବି, ମୋ ମୁଣ୍ଡରେ କିଛି ବି ପଶୁନି, ମତେ କିଛି ବୁଦ୍ଧି ବାଟ ଦିଶୁନି।
ଆଚ୍ଛା, ତମ ଶାଶୁ ଏଥିରେ କ'ଣ କହୁଛନ୍ତି?
ଶାଶୁ ନଣନ୍ଦ ସେ ସମ୍ପତ୍ତିରୁ ଭାଗ ନବା ସପକ୍ଷରେ ନୁହନ୍ତି। ତାଙ୍କର କହିବା କଥା ସେ ସମ୍ପତ୍ତି ଆମର ଦରକାର ନାହିଁ।
ତମ ସ୍ୱାମୀଙ୍କ ମୁଣ୍ଡରେ କ'ଣ କିଛି ପଶୁନି? ଦି ଦିଟା ଝିଅ କେମିତି ଚଳିବେ, କେମିତି ରହିବେ, ସେ କଥା ବୁଝିବା ଦରକାର ନା ନାହିଁ?
ସିଏ ବୁଝୁଥିଲେ ଏମିତି ଅବସ୍ଥା କାହିଁକି ହୁଅନ୍ତା?
ହଉ ଛାଡ଼, ଆଉ ଚିନ୍ତା କରି ଲାଭ ନାହିଁ। ବାପା ଟିକେ ଥଣ୍ଡା ମିଜାଜରେ ରହିଲେ ବୁଝାବୁଝି କରି କିଛି ଗୋଟେ ବ୍ୟବସ୍ଥା କରିବା।
ହଉ, ତମେ ବ୍ୟସ୍ତ ହୁଅନି, ଟିକେ ଧୈର୍ଯ୍ୟ ଧର, ଦେଖିବ ସବୁ ଠିକ୍ ହେଇଯିବ।
ଜମି ବିକ୍ରି କଥା ଜାଣିକି ମୁଁ ଯାଇକି ମୋ ଦେଢ଼ଶୁର ଆଉ ଯାଆଙ୍କୁ ପଚାରିଲି, କିନ୍ତୁ ସେମାନେ ମୋତେ କହିଲେ କ'ଣ ନା ଜମି ବିକ୍ରି କରି ଯେଉଁ ପଇସା ଆସିବ ତାକୁ ଚାରି ଭାଗ ହେଇକି ବଣ୍ଟାଯିବ। ମୁଁ ସେଠୁ ପଚାରିଲି ଚାରି ଭାଗ କ'ଣ ପାଇଁ ହେବ? ନା ଆମେ ଦୁଇ ଭାଇଙ୍କର ଦୁଇ ଭାଗେ, ଶାଶୁର ଭାଗେ, ନଣନ୍ଦର ଭାଗେ। ଦେଢ଼ଶୁର ଯେତେବେଳେ ଏକଥା କହିଲେ, ମୁଁ ଯାଇକି ମୋ ଶାଶୁ ଆଉ ନଣନ୍ଦଙ୍କୁ ପଚାରିଲି, କିନ୍ତୁ ସେମାନେ ମୋତେ ମନା କଲେ। କହିଲେ ଯେ ଭାଗ କ'ଣ, କି ଭାଗ, କି ଟଙ୍କା, ଆମେ ତ କିଛି ଜାଣିନୁ କି ଆମେ ତ ଭାଗ ମାଗିନୁ। ତାପରେ ବି ମୁଁ ତାଙ୍କୁ ବାରମ୍ବାର କହୁଛି ଯେ ଆମର ଯେତିକି ପଇସା ହେଉଛି ମୋତେ ଦିଅନ୍ତୁ, ମୋ ପିଲାମାନଙ୍କ ଫ୍ୟୁଚର୍ ଅଛି, ତାଙ୍କ ପାଠପଢ଼ା ଅଛି, ତାଙ୍କ ବାହାଘର ଅଛି। କିନ୍ତୁ ସେମାନେ ମୋ କଥା ନ ଶୁଣି ମୋ ସ୍ୱାମୀକି ହିଁ 10,000, 5,000, 10,000, 5,000 ଏମିତି କରିକି ପଇସା ଦେଉଛନ୍ତି, ଯେଉଁ ପଇସା କି ସିଏ ଘରେ ନ ଦେଇକି ମଦ ପିଇକି ଉଡ଼ଉଛନ୍ତି।
ସେ ଯେଉଁ ଦୁଇ ଭାଇ ବିକ୍ରି କରିଦେଇଛନ୍ତି, ସେ ବିକ୍ରିଟା ଅନେକ କାରଣରୁ ଅସିଦ୍ଧ। ପ୍ରଥମେ ସେଥିରେ ତାଙ୍କ ଭଉଣୀ ଦସ୍ତଖତ ନେବା ଦରକାର, ତାଙ୍କ ମା ବଞ୍ଚି ରହିଛନ୍ତି ତାଙ୍କ ଦସ୍ତଖତ ନେବା ଦରକାର। ସେମାନେ ଯଦି କିଛି ଚାହୁଁନାହାନ୍ତି ତାହେଲେ ସେ କାହାକୁ ଦେଉଛନ୍ତି ସେ କଥା ଆସିକରି କହିବା ଦରକାର। ଜଣେ ଲୋକ ଯେଉଁ ପୈତୃକ ସମ୍ପତ୍ତି ପାଇଥାଏ, ସେଟା ତାର ଝିଅ ଆଉ ପୁଅ ଜନ୍ମ ହେଲା ମାତ୍ରେ ସେମାନଙ୍କର ସେ ସମ୍ପତ୍ତିରେ ଅଧିକାର ଆସିଯାଏ। ତେଣୁ ଏଇ ବାବୁଙ୍କର ଯେତେବେଳେ ଯୋଡ଼ିଏ ଝିଅ ଅଛି, ସେ ଝିଅମାନଙ୍କର ସମ୍ପତ୍ତିରେ ଅଧିକାର ଅଛି। ଏଇଟା ମନେ ରଖନ୍ତୁ, ଝିଅମାନେ ସମ୍ପତ୍ତିରେ ବାପଠୁ ଭାଗ ପାଇଲା ବେଳେ ସେଥିରେ ସେମାନଙ୍କର ମା ବା ସେ ଲୋକର ସ୍ତ୍ରୀ ମଧ୍ୟ ଭାଗ ପାଆନ୍ତି। ଯଦି ସେମାନଙ୍କୁ ନ ପଚାରିକିରି ବିକ୍ରି କରିଦେଇଛି ଝିଅମାନଙ୍କୁ, ତାହେଲେ ଝିଅମାନେ ଏଇ ବିକ୍ରିଟାକୁ ପୁରାପୁରି ଅସିଦ୍ଧ କରେଇ ଦେଇପାରିବେ, ବିକ୍ରିଟା ହିଁ କଟିଯିବ।
ପରିବେଶ ଓ ପରିସ୍ଥିତି ମଣିଷକୁ ବେଳେବେଳେ ଦ୍ୱନ୍ଦ୍ୱରେ ପକାଇଦିଏ। ସଠିକ୍ ସମୟରେ ସଠିକ୍ ନିର୍ଣ୍ଣୟ ନେବା ତା ପକ୍ଷେ ସମ୍ଭବ ହୁଏ ନାହିଁ। କିନ୍ତୁ ଏସବୁ ସତ୍ତ୍ୱେ ସେ ପୁଣି ନିଜ ମନକୁ ନିୟନ୍ତ୍ରଣ କରି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା ଜାରି ରଖେ। ଏଭଳି ଏକ ମାନସିକତାକୁ ନେଇ ଆଗକୁ ଚାଲୁଥିଲେ ବିଷ୍ଣୁପ୍ରିୟା।
ସାର୍ ନମସ୍କାର।
ନମସ୍କାର। ଆରେ ପୁଣି କ'ଣ ହେଲା?
ସାର୍, ଆପଣ ମୋ ଦେଢ଼ଶୁରଙ୍କୁ ଟିକେ ବୁଝାନ୍ତୁ ସାର୍। ସେ ସବୁ ଟଙ୍କା ମୋ ସ୍ୱାମୀକି ନ ଦେଇ ଆମକୁ ଦିଅନ୍ତୁ। ମୁଁ ମୋ ଝିଅ ଦିଟାଙ୍କ ନାଁରେ ବ୍ୟାଙ୍କରେ ରଖିବି। ସେ ସବୁ ଟଙ୍କା ତାଙ୍କୁ ଦେଇଦେଲା ବେଳକୁ ସେ ମଦ ପିଇ ସବୁ ଉଡ଼େଇ ଦଉଛନ୍ତି।
ବଡ଼ ଆଶ୍ଚର୍ଯ୍ୟ ଲୋକ ତମେ। ତମ ସ୍ୱାମୀ ତମକୁ ମାରଧର କରୁଛନ୍ତି ବୋଲି ଥାନାରେ କହିବାରୁ ତମ ସ୍ୱାମୀକି ଆଣି ଆମେ ଥାନାରେ ରଖିଲୁ, ପୁଣି ଏବେ ଦେଢ଼ଶୁରଙ୍କ ନାଁରେ କହୁଛ?
ସାର୍, ମୁଁ କ'ଣ କରିବି ସାର୍? ବିପଦରେ ପଡ଼ିଲେ ପୋଲିସ କି ଭରସା କରିବା କଥା। ଆପଣ ଯଦି ନ ବୁଝିବେ ତାହେଲେ ମୁଁ ଆଉ କୋଉଠିକି ଯିବି ସାର୍?
ଆଚ୍ଛା ଲୋକ ତମେ। ଆମେ କ'ଣ ବସିଛୁ ଏଠି ତମ ଘର କଥା ବୁଝିବାକୁ? ଥାନାରେ ଆମର କୌଣସି କାମ ନାହିଁ? ତମର ଯଦି କିଛି ଅସୁବିଧା ହଉଛି ତାହେଲେ ତମେ ଗାଁର ମୁରବୀମାନଙ୍କୁ ବସେଇକି ଏହାର ଗୋଟେ ସମାଧାନ କରୁନ।
କୋଉ ମୁରବୀକି ବସେଇବୁ ସାର୍? ମୋ ଯା ଦେଢ଼ଶୁର ତ କାହା କଥା ଶୁଣୁନାହାନ୍ତି କି କାହାକୁ ବି ମାନୁନାହାନ୍ତି।
ହଉ ତମେ ଯାଅ, ସୁବିଧା ଦେଖିକି ତମ ଦେଢ଼ଶୁରକୁ ମୁଁ ଡକେଇବି, ହେଲା? ଯାଅ, ମୋର ଆହୁରି କେତେ କାମ ଅଛି, ଗଲ।
ନମସ୍କାର ସାର୍।
ଆସୁଛନ୍ତି, ମୋର ଯାର କ'ଣ ହେଲା, ମୋ ଦେଢ଼ଶୁରର କ'ଣ ହେଲା,
ମୁଁ ମୋ ସ୍ୱାମୀ ଆଉ ଦେଢ଼ଶୁରଙ୍କ ବିଷୟରେ ଥାନାରେ ଅଭିଯୋଗ କରିଥିଲି। ଥାନାବାଲା ବି ମୋ ସ୍ୱାମୀକି ଗୋଟିଏ ଦିନ ପାଇଁ ନେଇକି ଥାନାରେ ରଖିଲେ। ତାପରେ ମୁଁ ତାଙ୍କୁ କହିଲି ମୋ ଦେଢ଼ଶୁରକୁ ଥାନାକୁ ଡକାନ୍ତୁ ଆଉ ତାଙ୍କୁ ମନା କରନ୍ତୁ ୟାଙ୍କୁ ପଇସା ଦେବେନି, ଯାହା ବି ପଇସା ଦେବାର ଅଛି ମୋତେ ଦିଅନ୍ତୁ କି ମୋ ପିଲାମାନଙ୍କ ନାଁରେ ଦିଅନ୍ତୁ। କିନ୍ତୁ ନା ଥାନାବାଲା ମୋ ଦେଢ଼ଶୁରଙ୍କୁ ଡାକିଲେ ନା ମୋ କଥା କିଛି ଶୁଣିଲେ।
ସମୟ ସହିତ ସମସ୍ୟା ବଢ଼ୁଥିଲା। ବ୍ୟସ୍ତ ବିବ୍ରତ ଅବସ୍ଥାରେ ଥିଲେ ବିଷ୍ଣୁପ୍ରିୟା। ମନ ଭିତରର କୋହ ସମ୍ଭାଳି ପାରୁନଥିଲା ଆଖିର ଲୁହକୁ। ଅବାରିତ ହୋଇ ବହିଯାଉଥିଲା ଲୁହର ଧାର। ଏପରି ସ୍ଥିତିରେ ସେ ନିଜର ପ୍ରତିବିମ୍ବ ଦେଖୁ ଦେଖୁ ହତାଶ ହୋଇପଡ଼ୁଥିଲେ। ଆଉ ଘରର ନିଷ୍ପ୍ରଭ ଆଲୋକ ଭିତରେ ଶୋଇ ରହି ସେ ଯେମିତି ଖୋଜୁଥିଲେ ସମାଧାନର ବାଟ।
ସମୟକ୍ରମେ ଟେନସନ୍ ବଢ଼ିଯାଇଛି ବିଷ୍ଣୁପ୍ରିୟାଙ୍କର। ପରିବାରକୁ ଅଣଦେଖା କରି ବେଖାତିର ଢଙ୍ଗରେ ସ୍ୱାମୀ ଚାଲିଥିବା ବେଳେ ଜୀବନ ଯନ୍ତ୍ରଣାରେ ପେଶି ହେଉଛନ୍ତି ସ୍ତ୍ରୀ ବିଷ୍ଣୁପ୍ରିୟା।
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ଛାଡ଼, ନିଜ ଲୋକ ତ ପର ହଉଛନ୍ତି, କାହାକୁ କହିବା? ମଣିଷ ତା ସ୍ୱାର୍ଥ ପାଇଁ ଏତେ ତଳକୁ ଚାଲି ଯାଇଛି, ଏକଥା ଭାବି ଦୁଃଖ କରିବା ଛଡ଼ା କିଛି ଲାଭ ନାହିଁ। ଆଚ୍ଛା ବିଷ୍ଣୁ ବାପା, ତମେ ପରା ତମେ ଯା ଘରକୁ ଯାଇଥିଲ?
ହଁ, ଯାଇଥିଲି, ହେଲେ କିଛି ଲାଭ ହେଲାନି।
ମାନେ ତମ କଥାରେ ସେମାନେ ରାଜି ହେଲେନି?
ରାଜି ହେବା ତ ଦୂରର କଥା, ସେମାନେ ମୋ କଥାକୁ କାନରେ ପୁରେଇଲେନି, ଭର୍ତ୍ସନା କଲେ, ଏମିତି ବି ମାଡ଼ ମାରିବାକୁ ମତେ ଝପଟି ଆସିଲେ।
କ'ଣ କହୁଛ ମ? ତମେ ତ କିଛି ଅନ୍ୟାୟ କଥା କହୁନଥିଲ।
ଏଠି ନ୍ୟାୟ ଅନ୍ୟାୟ କଥା ନୁହେଁ, ସ୍ୱାର୍ଥ ପାଇଁ ଟଣାଓଟରା ଚାଲିଛି। ମୋ ସ୍ୱାମୀ ଯଦି ଠିକ ବାଟରେ ଥାନ୍ତେ ତାହେଲେ ମୁଁ କ'ଣ ଏମିତି ଅପଦସ୍ଥ ହୁଅନ୍ତି?
ହଁ, ସେଇଟା ତ ଠିକ୍। ୟାର ପୁଣି ସମାଧାନ ହବ ନା ନାହିଁ?
ହଁ, ହବ, ଯେତେବେଳେ ଠାକୁର ଚାହିଁବେ, ଯେତେବେଳେ ମୋର ଭଲ ବେଳା ଆସିବ, ସେତେବେଳେ ସବୁ ସମସ୍ୟାର ସମାଧାନ ହବ।
ଥାନାବାଲା ମୋ କଥା କିଛି ନ ଶୁଣିବାରୁ ମୁଁ ପୁଣି ମୋ ଯା ଆଉ ଦେଢ଼ଶୁରଙ୍କୁ ହାତ ଯୋଡ଼େଇ ରିକ୍ୱେଷ୍ଟ କଲି ଆଉ ତାଙ୍କୁ କହିଲି ଯେ ତାଙ୍କୁ ପଇସା ଦିଅନି, ଦେଖୁଛ ତ ସେ ପଇସା ସବୁ ବର୍ବାଦ କରୁଛନ୍ତି, ପଇସା ମୋତେ ଦିଅ, ମୁଁ ମୋ ପିଲାମାନଙ୍କ ଫ୍ୟୁଚର୍ ଦେଖେ। କିନ୍ତୁ ସେମାନେ ଶୁଣିଲେନି।
ଯଦି ସେମାନେ ଦେଉନାହାନ୍ତି ଟଙ୍କା, ତାହେଲେ ସେମାନେ ତୁରନ୍ତ ଯାଇକରି କୋର୍ଟରେ ଗୋଟେ କେସ୍ ଫାଇଲ୍ କରନ୍ତୁ ଏ ବିକ୍ରିକୁ ଅସିଦ୍ଧ ଘୋଷଣା କରିବା ପାଇଁ। ଯେହେତୁ 3 ଜଣ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କୁ କୋର୍ଟ ଫିଜ୍ ପଡ଼ିବ ନାହିଁ, ବିନା କୋର୍ଟ ଫିଜ୍ରେ ତାଙ୍କ କେସ୍ଟି ଚାଲିବ। କେସ୍ଟି ଷ୍ଟାର୍ଟ ହେଇଗଲା ପରେ ସେମାନେ ନୋଟିସ୍ ପାଇଲା ପରେ ନିଶ୍ଚିତ ଭାବରେ ତାଙ୍କୁ ଦେବେ। ଯଦି କେସ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଗୋଟିଏ ଷ୍ଟ୍ରଙ୍ଗ ଓକିଲ ନୋଟିସ୍ ଆଗ କରନ୍ତୁ। ଓକିଲ ନୋଟିସ୍ ପାଇଲା ପରେ ହୁଏତ ସେ ଲୋକମାନଙ୍କର ଚେତା ଆସିଯିବ, ଆସିକିରି ସେମାନେ ଆଙ୍କୁ ମଧ୍ୟ ଟଙ୍କା ଦେଇ ପାରନ୍ତି। ନଦେଲେ ଇଏ ଯେବେ ମନ ତେବେ କେସ୍ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ।
ସମସ୍ୟା ଏବଂ ପରିସ୍ଥିତିର ଚାପରେ ନୀରବ ନିଶ୍ଚଳ ହୋଇଯାଇଥିଲେ ବିଷ୍ଣୁପ୍ରିୟା। ବିଭିନ୍ନ ପ୍ରକାର ସମସ୍ୟା ତାଙ୍କୁ ଅସ୍ତବ୍ୟସ୍ତ କରିଦେଉଥିଲା। ସମୟଚକ୍ରରେ ସବୁକିଛି ବଦଳୁଥିଲା, କିନ୍ତୁ ବଦଳୁନଥିଲା ବିଷ୍ଣୁପ୍ରିୟାଙ୍କ ପରିସ୍ଥିତି। ଏଭଳି ସ୍ଥିତିରେ ସେ ଥିଲେ ଫୁଲ୍ ଟେନସନରେ। କ'ଣ କରିବେ, କେମିତି ହେବ ଏହାର ସମାଧାନ, ଏମିତି ଅନେକ ପ୍ରଶ୍ନ ଆନ୍ଦୋଳିତ କରୁଥିଲା ତାଙ୍କ ମନକୁ। ଏଭଳି ସମସ୍ୟା ଏବଂ ପରିସ୍ଥିତିକୁ ନେଇ ବେଳେବେଳେ ନୀରବି ଯାଉଥିଲେ ତ ଆଉ କେତେବେଳେ ଚଳଚଞ୍ଚଳ ହୋଇଉଠୁଥିଲେ ବିଷ୍ଣୁପ୍ରିୟା। ଶେଷରେ ସବୁ ସମସ୍ୟାକୁ ପଛରେ ପକାଇ ସେ ଚାଲିଥିଲେ ଆଗକୁ ଆଗକୁ।
ବୋଉ,
ତୁ ମୋ ପାଇଁ ଯାହା ଧନ୍ଦି ହଉଛୁ। ସାନ ଝିଅ ନର୍ସିଂ ପାଠ ପଢିବା ପାଇଁ ଚାଲିଗଲାନି ତ ବରଂ ଏ ପରିବେଶରୁ ସେ ମୁକ୍ତି ପାଇଗଲା। ଯଦି ତୁ ବି
ତୁ କ'ଣ କହୁଛୁ ବୋଉ? ମୁଁ ବି ଚାଲି ଯାଇଥିଲେ ତୁ ଶାନ୍ତିରେ ରହିପାରିଥାନ୍ତୁ?
ଏବେ ତୁ ଶାନ୍ତିରେ ଅଛୁ ନା ମୁଁ ଶାନ୍ତିରେ ଅଛି? ଖାଲି ଯାହା ଭାଗ୍ୟକୁ ଆଦରି ପଡ଼ି ରହିବା କଥା, ନିଜର ଅଧିକାର ଆଉ ହକ୍ ପାଇବା ପାଇଁ ପାଖେ ପାଖେ ରହି ଚେଷ୍ଟା କରିବା କଥା।
ବହୁତ ଥର ଭାବିଛି ବୋଉ, ଏ ଘର ଛାଡ଼ି କୁଆଡ଼େ ପଳେଇବା ପାଇଁ, ହେଲେ ପାରିନି। ମୁଁ ଯଦି ପଳେଇବି କେମିତି ବଞ୍ଚିବୁ, ସେ କଥା ଭାବି ଭାବି ମୋ ପାଦ ଦିଟା ସ୍ଥିର ହୋଇଯାଇଛି।
କ'ଣ କରିବା, ସବୁ ଭାଗ୍ୟର ଦୋଷ।
ସବୁବେଳେ ଭାଗ୍ୟକୁ ଦୋଷ ଦେଲେ କ'ଣ ହବ? ବାପାଙ୍କର କ'ଣ କିଛି ଭୁଲ ନାହିଁ? ତାଙ୍କରି ଭୁଲ ପାଇଁ ତ ଆଜି ଆମେ ଅସୁବିଧାରେ ପଡ଼ିଛେ। ନିଜ ଲୋକ ସବୁ ଶତ୍ରୁ ପାଲଟି ଯାଇଛନ୍ତି।
ଛାଡ଼ ସେସବୁ କଥା, ଯାହା ହବାର ତ ହେଲାଣି। ଏବେ ଆମେ ଆମର କେମିତି ହକ୍ ପାଇବା, କେମିତି ଭଲରେ ଚଳିବା, ସେଇଟା ହଉଛି କଥା।
ସେସବୁ କ'ଣ ଆମ ହାତରେ ଅଛି? ଦେଖିବା ଆଗକୁ କ'ଣ ହଉଛି।
ମୁଁ ଏବେ ବହୁତ କଷ୍ଟରେ ମୋ ଦୁଇ ଝିଅଙ୍କୁ ନେଇ ବାହାରେ ରହୁଛି। ମାନେ ଏବେ ବି ମୋ ସ୍ୱାମୀ ମଦ ପିଇବା ଛାଡ଼ି ନାହାନ୍ତି, ସେମିତି ଦିନ ରାତି ନିଶାରେ ଚୁର ରହୁଛନ୍ତି। ଏମିତି ଘରେ ବିଶୃଙ୍ଖଳା ସୃଷ୍ଟି ହେଲା ଯେ ମୋ ପିଲାମାନେ ଘର ଛାଡ଼ି ପଳେଇ ଯିବା ପାଇଁ ବାହାରିଥିଲେ। ବହୁତ ବୁଝିଆ ସୁଝିଆ କରି ମୋ ପିଲାମାନଙ୍କୁ ରଖିଲି। ଏତେ ଅଶାନ୍ତି ଭିତରେ ମୁଁ ରହିବାକୁ ଚାହୁଁନି ଏକଥା କହି ତାଙ୍କୁ ଡିଭୋର୍ସ ପାଇଁ ବି କହିଲି, ତାପରେ ବି ସେ ମନା କରିଦେଲେ। ଏମିତିକି ଲିଗାଲି ନୋଟିସ୍ ବି ପଠେଇଛି, କିନ୍ତୁ ସେ ଧରା ଛୁଆଁ ଦେଲେନି। ତାପରେ ମୁଁ କହିଲି, ଆମ ଫ୍ୟୁଚର୍ ତ ଯାହା ହେଲାଣି ହେଲାଣି, ଆମ ଦି ଝିଅଙ୍କ ଫ୍ୟୁଚର୍ ପାଇଁ କିଛି ରଖ। ସେ କଥା ବି ଶୁଣୁନାହାନ୍ତି। ବର୍ତ୍ତମାନ ମୁଁ କ'ଣ କରିବି କ'ଣ ନାହିଁ କିଛି ମୋତେ ବୁଦ୍ଧି ବାଟ ଦିଶୁନି।
ଆମେ ଯେଉଁ ସମ୍ପତ୍ତି ପାଉଛେ, ଯଦି ସେଟା ଆମେ ଆମ ପିତାମାତାଙ୍କ ଠାରୁ ପାଇଛେ, ସାଙ୍ଗେ ସାଙ୍ଗେ ସେ ସମ୍ପତ୍ତି ଉପରେ ଆମ ସନ୍ତାନମାନଙ୍କର ଅଧିକାର ଜାତ ହେଇଯାଏ। ମୋ ନାଁରେ ଜମିଟା ଅଛି, ମୁଁ ତେଣୁ ବିକ୍ରି କରିଦେବି, ଏ ପ୍ରକାର ଭୁଲ ଧାରଣା, ଏହା ବେଆଇନ ଅଟେ, ଏହା ସମସ୍ତେ ଜାଣିବା ଉଚିତ। ଯଦି କେହି କିଣୁଛି ବି ସେଟା ବେଆଇନ ମନେ ରଖିବାକୁ ହେବ। ନିଶ୍ଚିତ ଭାବରେ ସେ ଖରିଦି, ସେ ବିକ୍ରି କୋର୍ଟରେ ଅସିଦ୍ଧ ଡିକ୍ଲାର ହେଇଯିବ।
ଦେଖିଲେ ତ କେମିତି ପରିସ୍ଥିତିର ଅଡ଼ୁଆ ଜାଲରେ ଛନ୍ଦି ହୋଇଯାଇଛନ୍ତି ବିଷ୍ଣୁପ୍ରିୟା। କୌଣସି ପ୍ରକାର ସମାଧାନର ବାଟ ପାଉନାହାନ୍ତି ସେ। କିନ୍ତୁ ଏସବୁ ସତ୍ତ୍ୱେ ସେ କେମିତି ନ୍ୟାୟ ପାଇବେ ତାକୁ ନେଇ ଚେଷ୍ଟା ଜାରି ରଖିଛନ୍ତି ଏବଂ ଆଶା ରଖିଛନ୍ତି ନିଶ୍ଚୟ ତାଙ୍କୁ ନ୍ୟାୟ ମିଳିବ। ତେବେ ଆଜି ଜିରୋ ଏଫଆଇଆର୍କୁ ଏଇଠି ରଖିବା, ପୁଣି ଆଉ ଏକ କେସ୍କୁ ନେଇ ତର୍ଜମା କରିବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।